ନମସ୍କାର, ଦଫାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। ଆମେ ଖୋଲିବୁ ଅପରାଧର ଦସ୍ତାବିଜ। ସାମ୍ନାକୁ ଆସିବେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ୱାର୍ଲଡର ମାଷ୍ଟରମାଇଣ୍ଡ। ଖୋଲିବ ରହସ୍ୟର ଗୁମର। ସଜାଗ ହେବେ ଜନତା, ସଜାଗ ହେବେ ସରକାର। ଲ, ଏଭିଡେନ୍ସ ଓ କୋର୍ଟର ରୋମାଞ୍ଚକର କାହାଣୀ ଦଫା। ଛୋଟବେଳୁ ପିଲାମାନଙ୍କୁ ଟିକେ ନ ଜଗିଲେ ହାତରୁ ଖସିଯାଏ ସବୁକିଛି। ଧୀରେ ଧୀରେ ସେମାନେ ପାଦ ଥୁଅନ୍ତି ଅବାଟରେ। ଦାଦାଗିରିଠୁ ସ୍ମଗଲିଂ ପର୍ଯ୍ୟନ୍ତ ଅପରାଧକୁ ହିରୋଗିରି ଭାବନ୍ତି ସେମାନେ। ପରିବାର ପାଇଁ ଏମାନେ ପାଲଟି ଯାଇଥାନ୍ତି ଚିନ୍ତାର କାରଣ। ଏମାନଙ୍କୁ କେତେବେଳେ କିଏ ଟାର୍ଗେଟ କରି ହତ୍ୟା କରିବ, ଏକଥା କାହାକୁ ବି ଜଣା ନଥାଏ। ପରିବାରଠୁ ସମାଜ ସମସ୍ତଙ୍କ ପାଇଁ ଏଇ ନଷ୍ଟ ସନ୍ତାନମାନେ ପାଲଟି ଯାଇଥାନ୍ତି ବୋଝ। ଏଥର ଦଫାରେ ଦେଖନ୍ତୁ ଦାଦାଗିରି।
ପ୍ଲିଜ୍ ଆପଣମାନେ କାନ୍ଦନ୍ତୁନି, ଆମକୁ କୋଅପରେଟ୍ କରନ୍ତୁ। ଜିପୁକୁ ଯିଏ ଆଟାକ୍ କରିଛି, ଆମେ ତାକୁ ଖୁବ୍ ଶୀଘ୍ର ଖୋଜି ବାହାର କରିବୁ।
ସାର୍, ମୋ ଜିପୁ ଭଲ ହେଇଯିବ ତ? ସେ ତା ଆଖି ଖୋଲିକି ବି ଟିକେ ଦେଖୁନି। ତାକୁ କିଏ ଏମିତି ମାରିଲା?
ଓହୋ, ତମେ ଟିକେ କାନ୍ଦ ବନ୍ଦ କର, ସବୁ ଠିକ ହେଇଯିବ।
ଆଚ୍ଛା, ଜିପୁର କିଏ ଶତ୍ରୁ ଥିଲେ କି? I mean, ଜିପୁର କାହା ସହିତ ବାଦ ବିବାଦ ଥିଲା କି?
ଆଜିକାଲିକା ପିଲା ସେ, ଯଦି ବାହାରେ କୋଉଠି ଝଗଡ଼ା କରିକି ଆସିଥିବ, ଆମେ କେମିତି ଜାଣିବୁ?
ଆଚ୍ଛା, ଘରେ କିଛି ବାଦ ବିବାଦ ହେଇଥିଲା କି?
ନା, ସିଏ ଆମ ଗୋଟିଏ ବୋଲି ପୁଅ, ବାଦ ବିବାଦ କାହିଁକି ହବ?
ତୋର ଅବସ୍ଥା କିଏ କଲା ରେ ସାଙ୍ଗ? ବାବୁ, ଜିପୁର ଯିଏ ଅବସ୍ଥା କରିଛି, ଆମେ ତାକୁ କେବେ ବି ଛାଡ଼ିବାନି।
କିଏ ସାଙ୍ଗ ଏମିତି କାଣ୍ଡ କରି ଚାଲିଗଲା କହିଲୁ? ଆମେ ଟିକେ ବି ଜାଣିପାରିଲେନି।
ଆରେ, କିଏ ତମମାନେ?
ଆମେ ଜିପୁର ସାଙ୍ଗ ସାର୍। ମୁଁ ଦିଲ୍ଲୀପ।
ମୁଁ ସାଗର।
ମୁଁ ସାର୍ ସମୀର।
ହଁ ସାର୍।
ଓକେ, ତୁମେମାନେ କେହି କାନ୍ଦନି। ଜିପୁ ବିଷୟରେ ଯାହା ଜାଣିଛ ଆମକୁ ଡିଟେଲ୍ସ କୁହ।
ସାର୍, ପଚାରନ୍ତୁ, ଆମେ ସବୁ କହିବୁ ସାର୍, ପଚାରନ୍ତୁ।
ଆଚ୍ଛା, ଠିକ୍ ଅଛି। ମୋତେ ପ୍ରଥମେ କୁହ, ଜିପୁର କେହି ଶତ୍ରୁ ଥିଲେ କି, ବା ତାକୁ କିଏ ହତ୍ୟା କରିବାକୁ ଧମକ ଦେଉଥିବ, ବଡ଼ ଧରଣର ବିବାଦ ଥିବ?
ନାଇଁ ସାର୍, ସେମିତି କେହି ବି ନଥିଲେ। ତେବେ
ତେବେ କ'ଣ? ଦେଖ, ଘଟଣା ବିଷୟରେ ଯଦି ଡିଟେଲ୍ସ ନ କହିବ, ତମେମାନେ ସମସ୍ତେ ଅସୁବିଧାରେ ପଡ଼ିବ।
ସାର୍, କିଛି ଦିନ ତଳେ ଚକରା ମହାଜନ ଜିପୁକୁ ମର୍ଡର କରିବ ବୋଲି ଧମକ ଦେଇଥିଲା।
ହଁ ସାର୍, କହିଥିଲା।
ଏଇଠି ରୁହ, ଆଗରେ ବିପଦ ଅଛି।
ବିପଦ? ହଁ, ଏଠିକି କ'ଣ ପାଇଁ ଆଣୁଥିଲ?
ମାଲଟା ଭାଇ ଏଇଠି ଅଛି।
ଓ, ମାଲଟା ଏଇଠି ଅଛି।
ଏଇଠି ହଁ, ଅପେକ୍ଷା କର। ହଁ, ମୁଁ ଯାଇକି ମାଲଟା ନେଇକି ଆସୁଛି।
ହେଲା, ସିଓର। ଆରେ ବାह, ବଢିଆ ମାଲଟା ତ ହେଇଛି। ଏମିତି ମାଲ ତ ମତେ ଦରକାର ଥିଲା। ଆଉ
ଏଇଠି ରଖିଦଉଛ କ'ଣ? ରଖିଦଉଛ କ'ଣ?
କାଇଁ?
ଆଗ ମୋ ମାଲଟା ଦିଅ।
ମାଲ ହଁ।
ଦିଅ ଏଇଠି।
ପୁରା 5000, ଗୋଟିଏ ବି ଟଙ୍କା କମ୍ ହେଲେ ଚଳିବନି।
5000 ଟଙ୍କା? ନା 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 ନା, ମୋ ପାଖେ ଏତେ ଟଙ୍କା ନାହିଁ। ମୋ ପାଖେ 3000 ଟଙ୍କା ଅଛି, ନେଲେ ନିଅ, ନହେଲେ ମୁଁ ଚାଲିଲି।
ଆଉ
ଏତେ ହୋସିଆର ହବାକୁ ଚେଷ୍ଟା କରନା ମ।
କଣ କିରେ, ଖସି ପଳେଇଯିବୁ ବୋଲି ଭାବିଥିଲୁ ନାଇଁ? ମାଲ ନେଲା ବେଳକୁ ନେଇଯିବୁ, ହେଲେ ଟଙ୍କା ଦେଲା ବେଳକୁ କଷ୍ଟ ହେଇଯାଉଛି ନାଇଁ?
ଧୋକା, ସବୁ ଧୋକା। ଏଠିକି ଆଣିକି କ'ଣ ସବୁ କରୁଛ? ଠିକ ଅଛି, ଠିକ ଅଛି, 5000 ଟଙ୍କା ଦେବି।
ଆଉ 5000 ଦେଲେ ଚଳିବନି।
ଆଉ?
ଆଉ ଏବେ ତୋ ପାଖରେ ଯାହା ଅଛି ଆମେ ସବୁ ନେବୁ। ଦେଖ, ଖେଳ ଆରମ୍ଭ କରିଛୁ।
ଆରେ ଇଏ କ'ଣ?
ଆଉ ଶେଷ କରିବୁ।
ହେଲେ ଆରେ ଆରେ ଆରେ, ଇଏ କ'ଣ କରୁଛ? ଆରେ ଆରେ, ଦେଖ ଭାଇ, ସେଥିରେ 10,000 ଟଙ୍କା ଅଛି। 5000 ଟଙ୍କା ନେଇ ଆଉ ଅବଶିଷ୍ଟ ମୋତେ ଫେରେଇ ଦିଅ।
ସେଥିରୁ ତ ଟଙ୍କା
ମାନେ
ଯଦି ବେଶୀ କହୁ, ଏଇଟା ବି ତତେ ଜମାରୁ ଦେବି।
ଏ ଯା ଶୀଘ୍ର ଏଠୁ, ନହେଲେ ସିଧା ଉପରକୁ ଉଠେଇଦେବି।
ମରିବ, ସମସ୍ତେ ମରିବ, ଗୋଟି ଗୋଟି ସମସ୍ତଙ୍କୁ ମାରିବି। ଧୋକାବାଜ କରୁଛ ତମେ କହୁଛ।
ତାହେଲେ ତମର କଳା ଇତିହାସ ଅଛି ନାଇଁ? ଗ୍ୟାଙ୍ଗ ଚଲାଉଥିଲ,
ସାହିରେ ସବୁ ଦାଦାଗିରି କରୁଥିଲ।
ସାର୍, ସେ ବନ୍ଧୁକ ସବୁ ଗୋଟେ ପାର୍ଟି ପାଖରୁ ଆଣିଥିଲୁ, ତାକୁ ଆମେ ବିକ୍ରି କରିଦେଇଛୁ ସାର୍।
ସାର୍, ଆମେ ଆଉ ସେ ଧନ୍ଦା କରୁନୁ ସାର୍।
କ'ଣ ଗ୍ୟାରେଣ୍ଟି ଅଛି? ଏ କେସ୍ ଫାଇନାଲ ନହେଲା ପର୍ଯ୍ୟନ୍ତ ତମେ ପୋଲିସର ସନ୍ଦେହ ଘେରରେ ଅଛ। ତେବେ ବନ୍ଧୁକ କାରବାର ପାଇଁ ତମକୁ ସଜା ଭୋଗିବାକୁ ପଡ଼ିବ।
ହଁ ଶୁଣ, ସହର ଛାଡ଼ି ତମେ ବାହାରକୁ ଯାଇପାରିବନି। ଇନଭେଷ୍ଟିଗେସନ ଶେଷ ନ ହେବା ଯାଏ ତମକୁ ବହୁବାର ଜେରା କରାଯିବ।
The Hub Associate Sponsorship.
जब दिल बोला तब खोला MBS Cola.
The Hub Associate Sponsorship.
जब दिल बोला तब खोला MBS Cola.
ରହସ୍ୟମୟ ଆତତାୟୀର ଆକ୍ରମଣରେ ଗୁରୁତର ଆହତ ହୋଇ ହସ୍ପିଟାଲରେ ପଡ଼ିଥିଲା ଜିପୁ। ଖବର ପାଇ ତୁରନ୍ତ ହସ୍ପିଟାଲରେ ପହଞ୍ଚିଥିଲା ପୋଲିସ ଟିମ୍। ଜିପୁର ବାପା ମା ଆଉ ତାର ତିନି ବନ୍ଧୁଙ୍କୁ ଜେରା କରିଥିଲା ପୋଲିସ ଟିମ୍। ଏକ ନୂଆ ଚରିତ୍ର ଆସିଥିଲା ସାମ୍ନାକୁ, ଚକରା ମହାଜନ। ଚକରା ମହାଜନ କାଳେ କିଛି ଦିନ ତଳେ ଜିପୁକୁ ହତ୍ୟା କରିବା ପାଇଁ ଧମକ ଦେଇଥିଲା। ତାର ସାଙ୍ଗମାନେ ଏଭଳି ବୟାନ ଦେଇଥିଲେ, କିନ୍ତୁ କାହିଁକି? ତେବେ କ'ଣ ପୋଲିସ ଟିମ୍ ଚକରା ମହାଜନଙ୍କୁ ଟ୍ରାପ୍ କରିବାରେ ସଫଳ ହେଲା? ତେବେ କ'ଣ ପୋଲିସ ଟିମ୍ ଜିପୁ ଆକ୍ରମଣ ରହସ୍ୟର ପର୍ଦ୍ଦାଫାଶ କରିପାରିଲା?
କ'ଣ ଚକରା ମହାଜନ, ବହୁତ ପପୁଲାର ହେଇଗଲାଣି ନାଇଁ?
ନାଇଁ ସାର୍, ଏମିତି କାହିଁ କହୁଛନ୍ତି? ଏଇ ଛୋଟ ମୋଟ ସୁଧ କାରବାର କରି ବଞ୍ଚିଛି ଆଜ୍ଞା।
ତମ ଭଳି କ୍ରିମିନାଲକୁ ଆମେ ଠିକ୍ ଚିହ୍ନିଛୁ।
ତାକୁ ମାରିବାକୁ ତୁ ଧମକ ଦେଇନଥିଲୁ?
ନିଜ ସୁରକ୍ଷା ପାଇଁ ବନ୍ଧୁକଟି କିଣିଥିଲି ସତ, କିନ୍ତୁ ସେଦିନ ସେମାନେ ମୋର ସବୁଯାକ ଟଙ୍କା ଛଡ଼ାଇ ନେଲା ପରେ ରାଗରେ ମୁଁ ଏମିତି କହିଦେଇଥିଲି। କିନ୍ତୁ ମୁଁ ସତ କହୁଛି ସାର୍, ମୁଁ ଏ ମର୍ଡର କରିନି।
ତତେ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଆଉ ଗୋଟିଏ ବାଟ, ପ୍ରକୃତ ଅପରାଧୀ ଧରା ପଡ଼ିବା। ନହେଲେ ତୁ ଏବେ ବି ପୋଲିସର ସନ୍ଦେହ ଘେରରେ ରହିବୁ।
24 ଘଣ୍ଟା ପୋଲିସର ନଜର ତମ ଉପରେ ରହିବ, ଆଉ ଖସିଯିବାକୁ ଚେଷ୍ଟା କଲେ ତମେ ଫସିବ, ମାଇଣ୍ଡ ଇଟ୍।
ସେ ପୋଲିସ ବାଲା ମୋ ପଛରେ ପଡ଼ିଯାଇଛନ୍ତି, ଯୁଆଡ଼େ ଗଲେ ମୋତେ ଫଲୋ କରୁଛନ୍ତି। ମୋ ଜୀବନଟା ପୁରା ବେକାର ହେଇଗଲାଣି। ଅପରାଧୀକି ଧରିବା ପାଇଁ ମୋତେ ଟିକେ ହେଲ୍ପ କର।
ଏ ତୋ ପଛରେ ପୋଲିସ ପଡ଼ିଛନ୍ତି ବୋଲି ତୁ ଭାବୁଛୁ ଆମ ପଛରେ ପୋଲିସ ଲଗେଇଦବୁ ନା କ'ଣ?
ଏଇ ଶୀଘ୍ର ପଳା ଏଠୁ, ନହେଲେ ମରିବୁ।
ଆରେ ତମମାନେ କ'ଣ ଚାହୁଁନ ତମ ସାଙ୍ଗର ଆକ୍ରମଣକାରୀକୁ ଧରିବା ପାଇଁ?
ଏ ତୁ ଯା ଏଠୁ, ଆଉ ବେଶୀ ଭଦ୍ରଲୋକି ଦେଖା, ଯା ଏଠୁ। ଆଉ ଥରେ ଯଦି ତତେ ଏଠି ଦେଖିଛି, ସିଧା ଉପରକୁ ଉଠେଇବି।
ଶୁଣ, ତା ବାପା ସହିତ ତାର ସବୁବେଳେ ଝଗଡ଼ା ହଉଥିଲା। ଲୋକ ପରା କହୁଛନ୍ତି ତା ବାପା ତାକୁ ଗୁଣ୍ଡା ଲଗେଇ ମାରିଦେଇଛି।
ସେଇଠିକି ଯା, ସବୁ କଥା ଜାଣିପାରିବୁ। ଏଇ ଦେଖ, ମୁଁ ଈଶ୍ୱରକୁ ଛୁଇଁ କହୁଛି, ଦୀପୁ ଆମର ଶୀଘ୍ର ଭଲ ହେଇଯିବ, ଆଉ ସେ ହିଁ କହିବ ଅପରାଧୀ କିଏ। ଯା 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 ଯା।
ଆଚ୍ଛା ଭାଇ, ପାନ ଦିଅ। ହଁ।
ଆଚ୍ଛା, ଦୀପକୁ ତମେ ଜାଣିଛ?
ଏଇ ସାହି ପିଲା ସିଏ, ଜାଣିବିନି?
ତାର କିଛି ଦିନ ତଳେ କାହା ସହିତ ଝଗଡ଼ା ହେଇଥିଲା କି?
ଚନ୍ଦନ ସେଠ ସହ ଏଇ ଛକରେ ଝଗଡ଼ା ହେଇଥିଲା ପରା।
ଆଚ୍ଛା ହଉ, ପାନ ଦିଅ।
ହଁ।
ଯୁଆଡ଼େ ଗଲେ ବି ଚକରା ଉପରେ ନଜର ରଖୁଥିଲା ପୋଲିସ। ଚକରା ପାଇଁ ଜୀବନ ଜିଇଁବା ଏକବାରେ ଦୁର୍ବିସହ ହୋଇପଡ଼ିଥିଲା। ହେଲେ ପ୍ରକୃତ ଦୋଷୀ ଧରା ନ ପଡ଼ିବା ପର୍ଯ୍ୟନ୍ତ ଚକରା ଥିଲା ପୋଲିସର ସନ୍ଦେହ ବଳୟରେ। ଜିପୁର ସାଙ୍ଗମାନଙ୍କଠୁ ସେ ଶୁଣିଥିଲା ଜିପୁର କାଳେ ତା ବାପାଙ୍କ ସହ ବିବାଦ ଲାଗୁଥିଲା। ଏପଟେ ଛକର ପାନ ଦୋକାନୀ କହୁଥିଲା ଚନ୍ଦନ ସେଠ ସହ ଝଗଡ଼ା କରିଥିଲା ଜିପୁ। ତେବେ ପ୍ରକୃତ ଦୋଷୀ କିଏ? ତାପରେ କ'ଣ କଲା ଚକରା? ସେ କ'ଣ ପୋଲିସର ସନ୍ଦେହ ବଳୟରୁ ମୁକ୍ତ ହୋଇପାରିଲା?
ମୋ ଜୀବନ ବର୍ବାଦ ହେଇଗଲା। ମରିବା ଯାଏ ଏ ପୋଲିସ ବାଲା ମୋ ପଛରେ ପଡ଼ିଥିବେ।
କାଇଁ, କ'ଣ ହେଲା କି? ତମ ପଛରେ ପୋଲିସ ବାଲା କ'ଣ ପାଇଁ ପଡ଼ିଛନ୍ତି?
ସୁରକ୍ଷା ପାଇଁ ଗୋଟେ ବନ୍ଧୁକ ଆଣିଥିଲି, କିନ୍ତୁ ଏବେ ମୋ ଜୀବନ ପୁରା ଅସୁରକ୍ଷିତ।
ତମେ ଏମିତି ଚୋରାରେ କ'ଣ ପାଇଁ ବନ୍ଧୁକ ଆଣୁଥିଲ?
ଏ ପୋଲିସ ବାଲା 24 ଘଣ୍ଟା ମୋତେ ଫଲୋ କରୁଛି। ମୁଁ କିଛି ବି କାମ କରିପାରୁନି। ଆସୁନ ଦେଖିବ ରାସ୍ତାରେ, ଆସ, ଏ ଦେଖ।
ଆରେ ହଁ, ସତରେ ତ।
ତମେ ଚାହିଁଲେ ମୁଁ ବଞ୍ଚିପାରିବି। ସତ କୁହ, ସେ ଜିପୁ ଗୋଷ୍ଠୀ ସହିତ ତମର କ'ଣ ହେଇଥିଲା?
ସେ କଥା ମନେ ପଡ଼ିଲେ ମୋ ରକ୍ତ ପୁରା ଗରମ ହେଇଯାଉଛି। ସେ ଜିପୁର ବେଳା ଭଲ।
କ'ଣ ହେଇଛି କହୁନ?
ମୁଁ ମାରିନି ତାକୁ, ତାକୁ ଆଉ କିଏ ମାରିଛି। ମୁଁ ମାରିଥିଲେ ଉପରକୁ ଯାଇଥାନ୍ତା, ସିଧା ତା ଗଳାଟାକୁ କାଟି ଦେଇଥାନ୍ତି।
କାଇଁ, କ'ଣ ହେଇଥିଲା? ସେମାନଙ୍କ ସହିତ ଝଗଡ଼ା କ'ଣ ପାଇଁ ଲାଗିଥିଲା?
ଆରେ ସାହିରେ ସେମାନେ ଦାଦାଗିରି କରନ୍ତି, ସେମାନଙ୍କୁ ଲୋକ ଦେଖାଗଲାନି? ଛକଟା ଉପରେ ସମସ୍ତଙ୍କ ଆଗରେ ମୋତେ ହାତଟା ଉଠେଇଦେଲା। ବାଇକ୍ଟା ଟିକେ ସାଇଡ୍ କରିବ କି? କାରଟା କାଢ଼ିବି।
କ'ଣ ବାଇକ୍ କାଢ଼ିବୁ? କାଇଁ, ରାସ୍ତାଟା କ'ଣ ତୋ ବୋପାର କିରେ?
ଏ କାର କେମିତି କାଢିବୁ କାର୍ଡ? ଆମକୁ ସେ ବିଷୟରେ କିଛି କହନା।
ଆବେ ବାପା ନା କ'ଣ ଧରୁଛ? ଲୋକ ଚିହ୍ନି ପାରୁନ କି? ସାହିରେ ତ ଦାଦାଗିରି ଚଲେଇଛୁ।
ଏଇ ଭଲ ହେଲା ମୁଁ ଦାଦାଗିରି କରୁଛି, ତୁ କ'ଣଟା କରିବୁ କିରେ? ବା ତୁ କ'ଣଟା କରିବୁ ଭାଇ?
ଏଇ ଶୀଘ୍ର ଗାଡ଼ି ନେଇ ଏଠୁ ପଳା, ନହେଲେ ଗାଡ଼ି ପୋଡ଼ିଦେବି।
ଏଇ ଏଇଟା ଆମ ସାହି, ବେଶୀ ବଡ ଲୋକ ଦେଖା ନା ଯାବେ।
ମୋ ଉପରକୁ ତମେ ହାତ ଉଠେଇଦେଲ ନାଇଁ? ତମ ସମସ୍ତିଙ୍କି ମୁଁ ଗୋଟି ଗୋଟି କରି ଉପରକୁ ପଠେଇଦେବି। ରାଗରେ ମୁଁ ଜଳୁଥିଲି, ସେମାନେ ନିଜକୁ କ'ଣ ଭାବୁଛନ୍ତି? ମୁଁ ହିଁ ନିଜେ ତାକୁ ମାରିଥାନ୍ତି।
ତାମାନେ ତମେ ତାକୁ ମାରିନ? ତାହେଲେ ଜିପୁକୁ ମାରିଲା କିଏ? ସତରେ କ'ଣ ତା ବାପା ତାକୁ ଗୁଣ୍ଡା ଲଗେଇ?
The Hub Associate Sponsorship.
जब दिल बोला तब खोला MBS Cola.
The Hub Associate Sponsorship.
जब दिल बोला तब खोला MBS Cola.
Jipu ଗ୍ରୁପରୁ ବନ୍ଧୁକ କିଣି ଅଯଥା ଗୋଲକ ଧନ୍ଦାରେ ଫସି ସାରିଥିଲା ଚକରା ମହାଜନ। ଏବେ ଚନ୍ଦନ ସେଠ ରୋକଠୋକ ମନା କରିଦେଇଥିଲା ସେ ଜିପୁକୁ ଆକ୍ରମଣ କରିନି ବୋଲି। ତା କଥାରେ ସତ୍ୟତା ଥିଲା ଭଳି ଲାଗୁଥିଲା, କାରଣ ଚନ୍ଦନ ସେଠ ଭଳି ଦୁର୍ଦ୍ଦାନ୍ତ ଲୋକ ଜିପୁକୁ ଆକ୍ରମଣ କରି କେବେ ଏଭଳି ଛାଡ଼ି ଦେଇ ନଥାନ୍ତା। ନିଶ୍ଚୟ ନୃଶଂସ ଭାବେ ସେ ହତ୍ୟା କରିଥାନ୍ତା ଜିପୁକୁ। ଏବେ ପ୍ରକୃତ ଦୋଷୀ କିଏ? ଗୋଲକ ଧନ୍ଦାରେ ପଡ଼ିଥିଲା ଚକରା ମହାଜନ। ତାର ସବୁ ସନ୍ଦେହ ଠୁଳ ହେଇଥିଲା ଜିପୁର ବାପା ମାଙ୍କ ଉପରେ। ଆଉ ତାପରେ
ପଳା ଏଠୁ, ଶୀଘ୍ର ପଳା। ମୋ ମୁଣ୍ଡ ଖରାପ ହେଲେ ମୁଁ କାହାର ନୁହେଁ।
କାହିଁକି ଆସିଛୁ ଏଠିକି? ମୋ ପୁଅକୁ ମାରିତେ? ଏଠି କ'ଣ ଭଦ୍ରଲୋକି ଦେଖିବାକୁ ଆସିଛୁ ନା କଟକରେ ଚୂନ ଦେବାକୁ ଆସିଛୁ?
ଆପଣମାନେ ରାଗନ୍ତୁନି, ମୁଁ ଜିପୁକୁ ମର୍ଡର କରିନି। ଆଉ ମୁଁ ବି ପ୍ରକୃତ ଅପରାଧୀକୁ ଖୋଜି ବୁଲୁଛି। ଆଉ ସେ ନ ମିଳିଲେ ପୋଲିସ ମୋତେ ହିଁ ଆରେଷ୍ଟ କରିବ। ମୋତେ ବିଶ୍ୱାସ କରନ୍ତୁ।
କ'ଣ ବିଶ୍ୱାସ କରିବୁ? ମୋ ପୁଅ ମରିବ କି ବଞ୍ଚିବ ଜଣା ନାହିଁ। ଏସବୁ ତୋରି ପାଇଁ ହେଇଛି।
ଲୋକେ ତ କହୁଛନ୍ତି ଜିପୁର ତା ବାପା ସହିତ ଭଲ ପଡ଼ୁନଥିଲା, ତା ବାପା ତାକୁ ଗୁଣ୍ଡା ଲଗେଇ ମାରିଛି।
ଏ କ'ଣ କହିଲୁ? ଏଇଠି ଘର ଭାଙ୍ଗିବାକୁ ଆସିଛୁ? ମୋର ପୁଅର ଯଦି କିଛି ହେଇଯାଏ ମୁଁ ତ ତା ଆଣିବି।
ବାପ ପୁଅଙ୍କର ଝଗଡ଼ା ହଉଥିଲା ଏକଥା ସତ, ହେଲେ କୋଉ ବାପ କ'ଣ ତା ପୁଅକୁ ମାରି ଦେଇପାରେ?
ମା।
କ'ଣ ହେଲା?
ମୋର କିଛି ଟଙ୍କା ଦରକାର ଥିଲା।
ମୁଁ କ'ଣ ଟଙ୍କା ଗଛ ଲଗେଇଛି, ତୁ ମାଗିଲେ ତୋଳିକି ଦେଇଦେବି? ହଇରେ, ଏତେ ବଡ଼ ପିଲାଟା ହେଲୁଣି, ରୋଜଗାର କରୁନୁ, ମତେ କାହିଁକି ମାଗୁଛୁ?
ମୁଁ ସେସବୁ କିଛି ଜାଣିନି। ମୋର ଟଙ୍କା ଦରକାର ଅଛି, ତୁ ଦବୁ, ନହେଲେ କିଛି ଭଲ ହବନି କହିଦଉଛି।
କ'ଣ ଧମକଉଛୁ?
ଓହୋ, ମୁଁ ତୋତେ ଧମକେଇବି କାହିଁକି? ଦେଖ, ମୁଁ ଯେତେବେଳେ ଟଙ୍କା ରୋଜଗାର କରିବି, ସେସବୁ କାହାର ହବ? ସେସବୁ ତୋର ହବ ନା ଆଉ। ଏ ମା, ମତେ କିଛି ଟଙ୍କା ଦଉନୁ। ଆଲା ଦେ।
ଚାବି ଦେ, ଚାବି ଦେ।
ଛାଡ଼ ମ।
ଓହୋ, ଆରେ ଶୁଣ, ସେଠୁ ଜମା ଟଙ୍କା ଆଣିବୁନି। ଯଦି ତୋ ବାପା ଜାଣିବେ, ଖଣ୍ଡ ପ୍ରଳୟ କରିଦେବେ।
ଜମା ଜମା ମୁଁ ସେଠୁ ଜମା ଟଙ୍କା ଆଣିବିନି, ଖାଲି କିଛି ପଇସା ଆଣିବି ଲୋ।
ପିଲାଟାକୁ ଜମା ପାରି ହବନି। କଣ କରିବି ମୁଁ କିଛି ଭାବି ପାରୁନି। ଓହୋ।
ଲା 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 ଲା। ମା, ନେ ତୋ ଚାବି ନେ। ଆଲୋ ନଉନୁ, ନବୁନି ନା? ରାଗିଛୁ ମୋ ଉପରେ ନା? ହଉ ରାଗ। ଆଲୋ ଶୁଣୁ, ମୁଁ ରୋଜଗାର କଲି ନା, ସବୁ ଟଙ୍କା ତୋର ଫେରେଇଦେବି। ମୁଁ ଯାଉଛି। ବାପା, ମୋ ଟଙ୍କା ଦିଅ।
ଦେବିନି।
ବାପା, ମୋ ଟଙ୍କା ଦିଅ କହୁଛି।
ଦେବିନି।
ବାପା, ମୋ ଟଙ୍କା ଦିଅ କହୁଛି।
ଦେବିନି କହିଲି।
ବାପା, ମୋ ଟଙ୍କା ଦିଅ କହୁଛି। ମୋ ଟଙ୍କା ଦିଅ, ମୋ ଟଙ୍କା ଦିଅ, ମୋ ଟଙ୍କା ଦିଅ।
କୁଳାଙ୍ଗାର, ତୋ ପରି କୁଳାଙ୍ଗାର ପୁଅ ମରିଗଲେ ମୁଁ ଖୁସି ହେବି। ପୁଅ, ଆମ ଜୀବନକୁ ତୁ ନରକ କରିସାରିଲୁଣି।
ବାପା, ଏତେ ଟଙ୍କା ରଖି ତମେ କ'ଣ କରିବ? ମୁଁ ନେଇଗଲେ କ'ଣ ତମର ସରିଯାଉଛି? ଚାଲିଲି।
ମରିବୁ ରେ ପୁଅ, ମରିବୁ। ଦିନେ ମୋରି ହାତରେ ତୁ ମରିବୁ।
ନାଇଁ, ସେ ନଉ, ତମେ ଏ କାଳତୁଣ୍ଡ କଥା ଗୁଡ଼ା କୁହନି।
ଯଦି ଜିପୁକୁ ତା ବାପା ମାରିନାହାନ୍ତି, ତାହେଲେ ତାକୁ ମାରିଲା କିଏ? କିଏ ତାର ପ୍ରକୃତ ଅପରାଧୀ? ଜିପୁ ଏବେ ବଞ୍ଚିବ କି ମରିବ ଜଣା ନାହିଁ, ହେଲେ ମୁଁ ନିଶ୍ଚୟ ଫସିବି।
ପୋଲିସ ତ କହୁଛନ୍ତି ଜିପୁ ଭଲ ହେଇଗଲାଣି ବୋଲି। ଆଜି ରାତିରେ ବିଶ୍ରାମ ପରେ କାଲି ତାର ବୟାନ ନିଆଯିବ। ବଳେ ବଳେ ସେ କହିବନି ତାକୁ କିଏ ଆକ୍ରମଣ କରିଛି।
ଜିପୁର ବାପା ମା ବି ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲେ। ତାହେଲେ ପ୍ରକୃତ ଅପରାଧୀ କିଏ? ପୋଲିସ ଯେଉଁ କାମ କରିବା କଥା, ଚକରା ସେଇ କାମ କରୁଥିଲା ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ। ତେବେ ପୋଲିସ ବି ଚୁପ୍ ହେଇ ବସିନଥିଲା, ବରଂ ଅପରାଧୀଙ୍କୁ ଧରିବା ପାଇଁ ଜାଲ ବିଛେଇ ଦେଇଥିଲା ପୋଲିସ ଟିମ୍। ଆଉ ଅପରାଧୀ ଆସି ଆପେ ଆପେ ଧରା ଦେଇଥିଲେ ସେଇ ଜାଲରେ। ତେବେ କିଏ ସେଇ ରହସ୍ୟମୟ ଅପରାଧୀ?
ସେଦିନ ତୋ ବେକରେ ଲକେଟଟାକୁ ଦେଖି ସାରିଲା ପରେ ମୁଁ ସମ୍ପୂର୍ଣ୍ଣ ଭାବେ ଜାଣି ସାରିଥିଲି, ମୋ ଘରେ ଯୋଉ ଚୋରି ହେଇଥିଲା ସେଟା ତମ ଦଳ କରିଛ। କିନ୍ତୁ ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ନ ହେବା ପର୍ଯ୍ୟନ୍ତ ମୁଁ କିଛି କହୁନଥିଲି।
ତମକୁ ଗୁଳି କରି ମାରିଦେବା କଥା ମୁଁ ଜାଣିଥିଲି। ଜିପୁ ବଞ୍ଚିଛି ମାନେ ତମେ ତାକୁ ମାରିବାକୁ ନିଶ୍ଚୟ ଆସିବ, ମାରିବାକୁ ଆସିବ।
ଆଉ ସତରେ ତମେ ଆମ ଜାଲ ଭିତରେ ଫସିଯାଇଛ। ଭଲରେ ସବୁ ମାନିଯାଅ, ତା ନହେଲେ।
କହୁଛି, କହୁଛି ସାର୍, କହୁଛି ସାର୍, କହୁଛି ସାର୍। ଆମେ ତାକୁ ମାରିଥିଲୁ। ସବୁଦିନ ଅଶାନ୍ତିରେ ଜଳିବା ଅପେକ୍ଷା ଆମେ ଭାବିଲୁ ତାକୁ ମାରିଦେବା ଭଲ।
ଯାହା କୁହ, ତମମାନେ ସବୁ ବଢ଼ିଆ କାମ କଲ ଭାଇ, ବଢ଼ିଆ ବଢ଼ିଆ କାମ କଲ, ପୁରା ଖୁସି କରିଦେଲ। ହଁ, ଏଇ ନେ 1000 ଟଙ୍କା ନେ, ଖର୍ଚ୍ଚ କର, ଖର୍ଚ୍ଚ କର। ନେ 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 ନେ, ତୁ ବି ନେ 1000 ଟଙ୍କା ନେ ନେ ନେ, ଖୁସି କର, ଖୁସି କର, ଖୁସି କର।
ଏତିକି କ'ଣ? ସମସ୍ତେ ତ ସମାନ କାମ କଲେ, ସମାନ ପଇସା ନେବା, ଏତିକି କ'ଣ?
କ'ଣ କହିଲୁ ବେ? କ'ଣ କହିଲୁ?
ସମସ୍ତେ ସମାନ କାମ କଲେ ସମାନ ପଇସା ନେବା, ଏତିକି କ'ଣ?
ଏଇ ଆଖି ତଳୁ କର, ଆଖି ତଳ କର, ଆଖି ତଳୁ କର। ଆବେ ତମେ ସବୁ ବଳଦ, ମୁଁ ହେଲି ହଳିଆ, ତମକୁ ନ ଲୁଚିଲେ ମୁଁ ହଳ କେମିତି କରିବେ? ଆଁ, ଏ ଦିମାଗ ଖଟି ନଥିଲେ ଲୁଟ୍ ହେଇପାରିନଥାନ୍ତା। ଶଳା ଫାଟୁ କୋଉଠିକାର।
ଏଇ, ଫାଟୁ କହିବୁନି କହୁଛି। ପ୍ରଥମ ତମ ଗାର୍ଲଫ୍ରେଣ୍ଡକୁ ଲାଇନ୍ ମାରୁଛୁ, ତାପରେ ମୋତେ ଫାଟୁ କହୁଛୁ। ୟାର ପରିଣାମ କିଛି ଠିକ୍ ହବନି କହିଦଉଛି।
ଫାଟୁ କହିଲେ କ'ଣ କରିବୁ? କ'ଣଟା କରିବୁ ଫାଟୁ କହିଲେ? ହେଇ, ମୁଁ କହିଲି ଫାଟୁ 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 ଫାଟୁ।
ଆବେ, ତୁ ଏ କ'ଣ କଲୁ? ଆବେ, ଇଏ ତ ମରିଗଲା। ଭଲ ହେଲା, ଶଳା ଅଧିକା ଭାଗ ନେବ, ଆହୁରି ଆମ ଉପରେ ଅତ୍ୟାଚାର କରିବ। ଓହୋ, ଏବେ ଆମେ କ'ଣ କରିବା? ମୋ ମୁଣ୍ଡ କିଛି କାମ କରୁନି। ତୋର କିଛି ଚିନ୍ତା କରିବା ଦରକାର ନାହିଁ। ୟାକୁ ଧର, ନେଇଯିବା, ବୁଦା ମୂଳରେ ପକେଇଦେବା। ତାହେଲେ ଧର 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 ଧର।
ସାଙ୍ଗ ହୋଇ ସବୁ କରୁଥିଲ, ଶେଷରେ ୟାକୁ ମାରିବାକୁ ବସିଥିଲ।
ତା ଭାଗ୍ୟ ଭଲ ସେ ବଞ୍ଚିଗଲା, ତା ନହେଲେ ତା ସହିତ ତମମାନେ ବି ଯାଇଥାନ୍ତ।
ଆମର ଭୁଲ ହେଇଯାଇଛି ସାର୍, ଭୁଲ ହେଇଯାଇଛି।
ଶଳା ଧାନୁଆ ଲଙ୍କା, ଫାଟୁ କହିଲା ବୋଲି ତମେ ମଣିଷ ମାରିଦବ?
ସାର୍, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆପଣ ମୋତେ ବି ଆରେଷ୍ଟ କରନ୍ତୁ।
ନିଶ୍ଚୟ ତାଙ୍କ ସହିତ ତମକୁ ମଧ୍ୟ ଆରେଷ୍ଟ କରାଯିବ। ଜେଲରୁ ଆସିଲା ପରେ ଏ ଭୁଲ ଯେମିତି ନ ହୁଏ।
ନାଇଁ ସାର୍, ନାଇଁ, ଏ ଭୁଲ ମୁଁ କେବେ କରିବିନି, କେବେ ନୁହେଁ, କେବେ ନୁହେଁ।
ପରିବାରର ଅବହେଳାରୁ ବିଗିଡ଼ି ଯାଇଥିଲେ ଜିପୁ ଓ ତାର ସାଙ୍ଗ ସାଗର, ସମୀର, ଦିଲ୍ଲୀପ। ସବୁବେଳେ ହିରୋଗିରି ଦେଖାଉଥିବା ଜିପୁ କିନ୍ତୁ ସାଙ୍ଗମାନଙ୍କ ପାଇଁ ପାଲଟି ଯାଇଥିଲା ଭିଲେନ୍। ସାଙ୍ଗମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲା ସେ, ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲା ଆଉ ସାଙ୍ଗ ହୋଇ ଲୁଟ୍ କରୁଥିବା ଧନରୁ ଖୁବ୍ କମ୍ ଭାଗ ଦେଉଥିଲା। ସବୁଦିନ ଜଳୁଥିବା କୁହୁଳା ରାଗ ସେଦିନ ନେଇଥିଲା ଉଗ୍ର ରୂପ। ସାଙ୍ଗମାନେ ମିଶି ଜିପୁକୁ ହତ୍ୟା କରିବାକୁ ଚେଷ୍ଟା କରି ଆକ୍ରମଣ କରିଥିଲେ। ଭାଗ୍ୟ ବଳରୁ ବଞ୍ଚି ଯାଇଥିଲା ଜିପୁ। ଧରାପଡ଼ିବା ପରେ ସମସ୍ତେ ଦୋଷ ସ୍ୱୀକାର କରିଥିଲେ ଆଉ ସମସ୍ତଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ ଟିମ୍। ତେବେ ଏଭଳି ଘଟଣା ପିଲାମାନଙ୍କୁ ନେଗ୍ଲେକ୍ଟ କରୁଥିବା, ଅବହେଳା କରି ଅବାଟରେ ଛାଡ଼ି ଦେଉଥିବା ଅନେକ ପରିବାର ପାଇଁ ଏବେ ପାଲଟିଛି ସତର୍କ ଘଣ୍ଟି। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।
ଦଫା ଆସୋସିଏଟ୍ ସ୍ପନ୍ସରସିପ୍।
जब दिल बोला तब खोला MBS Cola.